ସାଙ୍ଗମାନେ, ଆମ ପୁଅଙ୍କ ବାହାଘରରେ କଣ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ କିଛି ଦିନ ହବ ମୋ ଭିଡ଼ିଓ ବନ୍ଦ କରିବାର କାରଣ ହେଉଛି ମୋର ଏକ୍ଜାମ ଚାଲିଥିଲା। ଯେହେତୁ ଏବେ ଏକ୍ଜାମ ଖତମ, ତ ବାତ ବି ଖତମ। ଆଉ ଏ ଚନ୍ଦନ ବି ଆପଣମାନଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସେ, କିନ୍ତୁ ତାକୁ ଟିକେ ଭଲ ପାଇବା ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ ଆଉ ଆଗକୁ କେମିତି ଯିବି ଆଉ ଭିଡ଼ିଓ କେମିତି ଆଣିବି? ତ ହଁ ସାଙ୍ଗମାନେ, ମୁଁ କଣ କହୁଥିଲି, ଆମ ପୁଅଙ୍କ ବାହାଘର କଥା। ଆଉ ବାହାଘରକୁ ଯିବା ପାଇଁ ଆମେ ସମସ୍ତେ ଏଠି ଗାଡ଼ିରେ ବସିଯାଇ। ତାପରେ ଏଇଠି ସମସ୍ତେ ମତେ ଟିକେ ଟିକେ ହାଇ କରିବେ। ଆଉ ଗାଡ଼ି ଭିତରେ ବସିଲା ବେଳେ ଯୋଉ ମଜା, ଆପଣମାନଙ୍କୁ ଦେଖାଉଛି, ଶୁଣନ୍ତୁ।
सपना है सच।
ତାପରେ ଆମ ଗାଡ଼ି ସିଧା ଏହି ମନ୍ଦିର ଆଗରେ ଯାଇକି ଠିଆ ହେଇ ପଡ଼ିଲା ଆଉ ଆମେ ସମସ୍ତେ ଓହ୍ଲେଇ ପଡ଼ିକି ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଏପଟେ ବର ଗାଡ଼ି, ମାନେ ମୋ ପୁଅଙ୍କ ଗାଡ଼ି ଆସି ପହଞ୍ଚିଗଲା। ଆପଣମାନେ ଭାବୁଥିବେ କି ମୋ ପୁଅ କାହିଁକି ଡାକୁଛି। ଆକ୍ଚୁଆଲି ଆମର ଏପଟେ କାକାକୁ ପୁଅ ଡାକୁ। ତାପରେ ତାଙ୍କର ବାହାଘର ଷ୍ଟାର୍ଟ ହେଇଗଲା ଆଉ ତାରି ଭିତରେ ଆମେ ଟିକେ ମନ୍ଦିରରେ ବୁଲାବୁଲି କରୁ। ସତ କହିବି ସାଙ୍ଗମାନେ, ବିଶ୍ୱାସ କରିପାରିବେନି, ମନ୍ଦିର ଭିତରକୁ ପ୍ରବେଶ କଲା ପରେ ବହୁତ ଶାନ୍ତି ଲାଗୁଥିଲା, ଯେମିତି ମୁଁ ଗୋଟେ କୋଉ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଗଲି। ଆଉ ଇଏ ଗୋଟା ଆସିକି ଏଇଠି ଷ୍ଟାଇଲ ମାରିବ। ଯଦି ଏଇ ଭିଡ଼ିଓଟି ମନ୍ଦିର ପାଖାପାଖି ଲୋକମାନେ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଟିକେ ପ୍ରେଜେଣ୍ଟ ପକେଇ ଦିଅନ୍ତୁ, ତାହେଲେ ଯେ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଏହି ମନ୍ଦିରଟିକୁ ମୁଁ କେବେ ବି ଯାଇନଥିଲି, ଆଜି ପ୍ରଥମ ଥର ପାଇଁ ଯାଇଛି ଆଉ ଆଜି ଯାଇକି ମନ ଖୁସ हो ଗୟା। ତାପରେ ଏପଟେ ବାହାଘର ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ଆସିଥିଲି ସେଇ ମନ୍ଦିରରେ ଥିବା ଶିବ ମନ୍ଦିର। ସେଠିକି ଯାଇକି ମଧ୍ୟ ମନକୁ ବହୁତ ଶାନ୍ତି ମିଳିଲା। ଆଉ ମୁଁ ଏଠି ନନ୍ଦୀଙ୍କ କାନରେ କଣ କହୁଛି, ସେଇଟା ମୁଁ ଆପଣମାନଙ୍କୁ କହିବିନି। ତାପରେ ଆସିକି ସିଂହରାଜାଙ୍କୁ ଟିକେ ଦେଖା କରି ପକେଇଲି। ଆଉ ଏପଟେ ବଡ ବାପା କହିଲେ କି ମୋ ଭିଡ଼ିଓରେ ଆସିବେ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଆଣି ପକେଇଲି। ତାଙ୍କ ଷ୍ଟାଇଲଟା ମାନିବାକୁ ପଡିବ। ତାପରେ ମତେ ଏଇଠି ମିଳିଯାଇଥିଲା ଗୋଟେ ଆଇସ୍କ୍ରିମ ଆଉ ଗୋଟେ କୁରକୁରି। କିଏ ଦେଲା, କଣ ପାଇଁ ଦେଲା, ଏତେ କଥା ମୁଁ ଜାଣିନି, ଖାଲି ଖାଇ ପକେଇଲି। ତାପରେ ସେ କୁରକୁରିଟାକୁ ମୁଁ ଆଉ ମୋ ଦିଦି ମିଶିକି ଖାଇ ପକେଇଲୁ କଡ଼ାକଡ଼ା। ଆଉ ଏଠି ମଡିଆ କଟରେ କୁରକୁରି ଦଉଛି, ସେପଟେ ମାଛ ମାନେ ମଧ୍ୟ ଖାଇ ପକଉଛି। କି ଡିଜିଟାଲ ମାଛ ଗୁଡାକ, ହେ ପ୍ରଭୁ, କୁରକୁରି ଖିଆ ମାଛ। ଆଉ ଏମାନେ ଏତେ କାଙ୍ଗାଳିଆ ଛୁଆ ଗୁଡାକ, ଘରେ ତ ମାଛ ଧରେ ଧରେ, ପୁଣି ମନ୍ଦିରର ପୋଖରୀରେ ମଧ୍ୟ ମାଛ। ହାରିଗଲି ଆଜ୍ଞା, ହାରିଗଲି। ତାପରେ ଏଇଠି ମୁଁ ଦିଟା ଆଇସ୍କ୍ରିମ କିଣିଲେ, ଗୋଟେ କ୍ୟାମେରାମ୍ୟାନକୁ ଦେଇଦେଲି ଆଉ ଗୋଟେ ମୁଁ ଚବାଚବ ଖାଇଲି। ଏପଟେ ରାତି ମଧ୍ୟ ହେଇ ଆସୁଥିଲା। ବାହାଘରର ଗୋଟେ ପରେ ଗୋଟେ ବିଧି ମଧ୍ୟ ପୂର୍ଣ୍ଣ ହେଇ ଆସୁଥିଲା। ଆଉ ସିନ୍ଦୁର ପିନ୍ଧେଇବା ବିଧି ପରେ ବାହାଘର ଶେଷ ହେଇଗଲା ଆଉ ବାଣ ମଧ୍ୟ ଫାଟିଲା। ତାପରେ ଆଉ କଣ ହବ, ସିଧା ଧୂଳି ଉଡ଼ି। ଭିଡ଼ିଓଟି ଲମ୍ବା ହେଇଯାଉଥିବାରୁ ମୁଁ ଆପଣମାନଙ୍କୁ ନାଚ ଭିଡ଼ିଓଟା ଅଲଗା ଭିଡ଼ିଓ ପାର୍ଟ 2 ଦେଖିବା ପାଇଁ ମୋତେ ସବସ୍କ୍ରାଇବ କିମ୍ବା ଫଲୋ କରି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।